ଜାନୁଆରୀ 28 ତାରିଖ ପୃଥିବୀରେ ଡାଟା ପ୍ରାଇଭେସି ଡେ ଭାବରେ ପାଳନ କରାଯାଏ। ଆପଣ ଜାଣିଛନ୍ତି ଯେ ଡାଟା ହେଲା ଆଜିକାଲି ଦୁନିଆରେ ଡାଟା ହିଁ ସବୁକିଛି। ଆଗରୁ କୁହାହେଉଥିଲା କ'ଣ ନା "बाप बड़ा ना भैया, सबसे बड़ा रुपया", କିନ୍ତୁ ବର୍ତ୍ତମାନ ହେଲା "बाप बड़ा ना बेटा, सबसे बड़ा है ଡେଟା"। ଡେଟା ହିଁ ଆଜିକାଲି ନୂଆ କରେନ୍ସି। ଏଇ ଡେଟା ଯାହା ପାଖରେ, ଯେଉଁ କମ୍ପାନୀ ପାଖରେ ଯେତେ ଅଧିକ ଡାଟା, ସେ ସେତେ ବଡ଼ କମ୍ପାନୀ ଆଉ ତା'ର ସେତେ ଇନକମ୍। ସେଥିପାଇଁ ଆମେ ଏଇ ଯେଉଁ ଡାଟାକୁ ଆମେ ଯେଉଁ ଅନଲାଇନ୍ରେ ଆମେ ୟୁଜ୍ କରୁଛନ୍ତି, ଆମେ କେମିତି ନିଜର ପ୍ରାଇଭେସି ରଖିବା, କେମିତି ନିଜର ସେଫ୍ଟି ରଖିବା, ଏଇଟା ଜାଣିବା ଦରକାର। ଆମେ ସ୍ମାର୍ଟ ଯୁଗରେ ଚଳିବାକୁ ହେଲେ ନିଜେ ସ୍ମାର୍ଟ ହେବାକୁ ପଡ଼ିବ। ଏଇଥିରେ କ'ଣ ହେଉଛି ନା ଦେଖନ୍ତୁ, ଆପଣଙ୍କର ଧରନ୍ତୁ କ'ଣ କରିବେ ନା ସବୁବେଳେ ପାସୱାର୍ଡ଼କୁ ସିକ୍ୟୋର କରିବା ପାଇଁ ଆପଣ ପାସୱାର୍ଡ଼ଟାକୁ ସବୁବେଳେ କଷ୍ଟ ପାସୱାର୍ଡ଼ ଦେବେ, ପାସୱାର୍ଡ଼କୁ ମଝିରେ ମଝିରେ ଚେଞ୍ଜ କରିବେ। ସେକେଣ୍ଡ ଜିନିଷ ହେଲା, ଯାହା ବି ୟୁଜ୍ କରିବେ ଆପଣ ଟୁ ଫ୍ୟାକ୍ଟର ଭେରିଫିକେସନ୍ ରଖିବେ ବା ଟୁ ଷ୍ଟେପ୍ ଭେରିଫିକେସନ୍। କେମିତି ନା ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ ବା ଜିମେଲ୍ ହଉ ବା ଇନଷ୍ଟା ହଉ, ସବୁଥିରେ ଟୁ ଫ୍ୟାକ୍ଟର ଭେରିଫିକେସନ୍ ରଖିବେ। ଯାହାର ଟୁ ଫ୍ୟାକ୍ଟର ଭେରିଫିକେସନ୍ ଅଛି, ତାର କେବେ ଆଇଡି ତାର କେବେ ହ୍ୟାକ୍ ହୁଏନି। ଦେଖିବେ, ଯାହାର ହ୍ୟାକ୍ ହେଇଛି ପଚାରିବେ, ତାର ଟୁ ଫ୍ୟାକ୍ଟର ଭେରିଫିକେସନ୍ ନଥିବ। ଟୁ ଫ୍ୟାକ୍ଟର ଭେରିଫିକେସନ୍ କ'ଣ ନା ଗୋଟେ ଆପଣଙ୍କ ପାସୱାର୍ଡ଼ ଜଣେ ଜାଣିଗଲେ ବି ସେ ପଶିପାରିବନି। କେମିତି ନା ଗୋଟେ OTP ଯିବ ମୋବାଇଲ କି, ସେ କହିପାରିବନି, ସେ ଭିତରେ ପଶିପାରିବନି। ତାପରେ ତୃତୀୟ ଜିନିଷ ଦେଖନ୍ତୁ, କେବେ ନିଜର ମୋବାଇଲର ଗ୍ୟାଲେରୀରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ATM card, debit କାର୍ଡ଼ର ଆଗ ପଛ କପି କରିକି ରଖନ୍ତୁ ନାହିଁ। କାହିଁକିନା ଗ୍ୟାଲେରୀରୁ ବି ଡାଟା କପି ହେଇଯାଏ, ହ୍ୟାକର ମାନେ ନେଇକି ଆକାଉଣ୍ଟକୁ ଖାଲି କରିଦେଇ ପାରନ୍ତି। ତାପରେ ଦେଖନ୍ତୁ, କେବେ ଆପଣ ବାହାରେ ୱାଇଫାଇରେ, ପବ୍ଲିକ୍ ୱାଇଫାଇରେ ୟୁଜ୍ କରନ୍ତୁ ନାହିଁ ଇଣ୍ଟରନେଟ୍। ନିଜର ମାଗଣାରେ ୱାଇଫାଇ ମିଳୁଛି ବୋଲି, ଇଣ୍ଟରନେଟ୍ ମିଳୁଛି ବୋଲି ଆପଣ ଯଦି ୟୁଜ୍ କରିବେ, କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବେ ବି ଆପଣଙ୍କ ମୋବାଇଲ ହ୍ୟାକ୍ ହେଇଯିବ। ଡାଟା ବି ଯାହା ବି ବ୍ୟାଙ୍କ ଯଦି ଫାଇନାନ୍ସିଆଲ କିଛି କରିବେ ଟ୍ରାଞ୍ଜାକ୍ସନ୍, ପ୍ରୋବ୍ଲେମ୍ ଅଛି, କାହିଁକିନା ସେଠି ହ୍ୟାକର ମାନେ ହ୍ୟାକ୍ କରିଦିଅନ୍ତି ସେସବୁ ନେଟୱାର୍କରେ। ତାପରେ ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଆପଣ ଯେତେବେଳେ ବି ନିଜର ଯେଉଁ ଟୁ ଫ୍ୟାକ୍ଟର ତ କରିବେ, ତା ସହିତ ଏଇ ଯେଉଁ କେତେବେଳେ ବି ଯାହା ମୋବାଇଲରେ ୟୁଜ୍ କରୁଛନ୍ତି କି ଲ୍ୟାପଟପ୍ରେ, କେବେ ପାସୱାର୍ଡ଼କୁ ସେଭ୍ କରନ୍ତୁ ନାହିଁ। ଆଉ ଯଦି ବି ଯେଉଁଠି ଲଗ୍ଇନ୍ କରୁଛନ୍ତି ବାହାରେ, ସବୁବେଳେ ସାଇନ୍ ଆଉଟ୍ କରନ୍ତୁ। ଏସବୁ କେତେ ଗୁଡ଼ିଏ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଗୋଟେ ଫେସବୁକ୍ରେ ବି ମୁଁ ଗୋଟେ ସେଟିଂ କହିବି। ଫେସବୁକ୍ରେ ଯଦି ଆପଣ ଗୋଟେ ଅପସନ୍ ଅଛି ଯେ ଯାଇକି ଆପଣ ଆପଣଙ୍କ ଯେତିକି ଫ୍ରେଣ୍ଡ ଅଛନ୍ତି ସେଟାକୁ ହାଇଡ଼୍ କରିଦେବେ। ହାଇଡ଼୍ କରିଦେଲେ କ'ଣ ହେବ ନା ଆପଣଙ୍କର ପ୍ରାୟ ଦେଖନ୍ତୁ, ଆଜିକାଲି ହ୍ୟାକର ମାନେ ଆପଣଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲନ୍ତି ଫେସବୁକ୍ରେ, ଆପଣଙ୍କ ଫଟୋ ନେଇକି ତାପରେ ସବୁ ଫ୍ରେଣ୍ଡମାନଙ୍କୁ ପଇସା ମାଗନ୍ତି। କିନ୍ତୁ ଏଇ କେସ୍ରେ ଯଦି ଆପଣ ହାଇଡ଼୍ କରିଦେବେ ଫ୍ରେଣ୍ଡମାନଙ୍କୁ, ତାହେଲେ କ'ଣ ହେବ ନା ଫ୍ରେଣ୍ଡ ମାନେ ଆପଣଙ୍କ ଛଡ଼ା ଆଉ କିଏ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଦେଖିପାରିବେନି। ନ ଦେଖିପାରିଲେ କ'ଣ ହେବ ନା ହ୍ୟାକର ମାନେ ଯଦି ବି ଆପଣଙ୍କ ଆକାଉଣ୍ଟ ଗୋଟେ ଖୋଲିଲେ, ଫେକ୍ ଆକାଉଣ୍ଟ, କିନ୍ତୁ ପଇସା କାହାକୁ ମାଗିବେ? ସେ ତ ଆପଣଙ୍କ ଲିଷ୍ଟରେ କାହାକୁ ଫ୍ରେଣ୍ଡମାନଙ୍କୁ ପାଇବେନି। ସେଥିପାଇଁ ଏତେ ଗୁଡ଼ିଏ ଜିନିଷ ଆମେ ଯଦି ସେଫ୍ଟି ମେଜର୍ସ କରିବା, ତାହେଲେ ଏ ଡିଜିଟାଲ ୱାର୍ଲଡରେ ଆମେ ସେଫ୍ ରହିବା।